ସମସ୍ତ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଆପଣମାନେ ଜାଣିଛନ୍ତି, ଆମ ଶରୀର ହେଉଛି ପଞ୍ଚମହାଭୂତରେ ଗଠିତ। ପଞ୍ଚମହାଭୂତ କହିଲେ ମାଟି, ପାଣି, ପବନ, ସୂର୍ଯ୍ୟାଲୋକ, ଆକାଶ। ଏହି ପାଞ୍ଚଟି ମହାଭୂତକୁ ନେଇ ଆମ ଶରୀର ଗଠିତ। ଆଉ ଏହି ପାଞ୍ଚଟି ମହାଭୂତରୁ ମଧ୍ୟ ଆମ ଶରୀର ଲୀନ ହୋଇଯାଏ। ତ ଏହି ପଞ୍ଚମହାଭୂତର ପରିଚୟ କରିବା ନିମନ୍ତେ ମୁଁ ଶିଶୁଙ୍କୁ ଏକ କ୍ରିୟାକଳାପ କରିବାକୁ ଯାଉଛି। ଏହି କ୍ରିୟାକଳାପଟି ହେଉଛି ଚାଲୁଣିରେ ମାଟିକୁ ଚଲାଇବା। ଏହି କ୍ରିୟାକଳାପ କରିବା ପାଇଁ ହେଲେ ଆମକୁ ଉପକରଣ ନେବାକୁ ପଡ଼ିବ। ତେଣୁ ଦେଖ, ମୁଁ ଉପକରଣ ନେଇଛି। ଇଏ ହେଉଛି ମାଟି, ଇଏ ହେଉଛି ଆମର ଚାଲୁଣି। ଏବେ ଆମେ ଏଇ ମାଟିକୁ ଏଇ ଚାଲୁଣିରେ ରଖି ଚଲାଇବା। ଦେଖ, ଏହାଦ୍ୱାରା ଶିଶୁ, ଦେଖ, ମୁଁ ମାଟିରେ ଏଥିରେ ମାଟି ନେଇଛି। ମାଟି ମୁଁ ଏଇ ଚାଲୁଣିରେ ଦେଉଛି, ଅଳ୍ପ ଅଳ୍ପ କରିକିରି ଦେଉଛି। ଦେଖ, ମୁଁ ମାଟିକୁ ଚାଲୁଣିରେ ଚଲାଉଛି। ଏହାଦ୍ୱାରା ଶିଶୁର ମନରେ ଆନନ୍ଦ ଆସିଥାଏ। ଆଉ ଶିଶୁର ଯେଉଁ ସୂକ୍ଷ୍ମ ମାଂସପେଶୀ ଅଛି, ସେଇ ସୂକ୍ଷ୍ମ ମାଂସପେଶୀ ଗୁଡ଼ିକ ଟାଣ ହୋଇଥାଏ। ଶିଶୁ ମଧ୍ୟ ଆନନ୍ଦ ଅନୁଭବ କରିଥାଏ। ତ ଦେଖ, ମୁଁ ମାଟି ଚଲାଉଛି। ମାଟି ଚଲାଇବା ଦ୍ୱାରା ଆମର ତଳେ କ'ଣ ହେଉଛି? ମାଟିର ଯେତେ ସବୁ ଚିକଣ ଅଂଶ ସବୁ ତଳେ ରହିଯାଉଛି, ଆଉ ଉପରେ କିଛି ଗୋଡ଼ି, ବାଲି ଆଉ ଯେତେ ସବୁ ଖଦଡ଼ ଜିନିଷ ସେସବୁ ଚାଲୁଣିର ଉପରେ ରହିଯାଉଛି। ଏହାଦ୍ୱାରା ଶିଶୁର ମଧ୍ୟ ଆନନ୍ଦ ଓ ସୂକ୍ଷ୍ମ ବିକାଶର, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। ଦେଖ, ଏବେ କି ସୁନ୍ଦର ଭାବରେ ମୁଁ ଚଲେଇ ଦେଉଛି, ଦେଖୁଛ ସମସ୍ତେ। ଆପଣମାନେ ମଧ୍ୟ ଏହିପରି ଶିଶୁକୁ ଚାଲୁଣି ଆଉ ମାଟି ଦେଇ ସହଯୋଗ କରିବେ। ଶିଶୁମାନେ ଚାଲୁଣିରେ ମାଟି ଚଲାଇବେ। ଦେଖ, ଏବେ ମୁଁ ଚାଲୁଣିରେ ମାଟି ଚଲେଇଦେଲି। ଏଇଠି ଆମର ଯେତେ ସବୁ ଖଦଡ଼ ଜିନିଷ ରହିଗଲା, ଗୋଡ଼ି, ମାଟି, ବାଲି, ଏଇଭଳି ଖଦଡ଼ ଜିନିଷ ଆମର ସବୁ ଏଇ ଉପରେ ରହିଗଲା। ତାପରେ ଦେଖ, ଏଇଠି ଆମର କ'ଣ, ଦେଖ କି ସୁନ୍ଦର ଭାବରେ ଚିକ୍କଣ ସବୁ ମାଟି ଆସିଲା। ଏହାଦ୍ୱାରା ଆମର ଶିଶୁଙ୍କର ଆନନ୍ଦ ହୋଇଥାଏ।